ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ପାଞ୍ଚଟି ଜିଲ୍ଲାର 148ଟି ରୂପାନ୍ତରିତ ସ୍କୁଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସ୍କୁଲ ରୂପାନ୍ତରଣ ପର୍ବ ଜାରି ରହିଛି। 5ଟି ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟକ୍ରମର ପଞ୍ଚମ ଦିନ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚଟି ଜିଲ୍ଲାର 148ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପଣ କରିଛନ୍ତି। ଏଥିରେ ଜଗତସିଂହପୁର ଜିଲ୍ଲାର 14ଟି ସ୍କୁଲ ରହିଥିବା ବେଳେ ଦେବଗଡ଼ର 32ଟି, ପୁରୀର 48ଟି, ବଲାଙ୍ଗୀରର 24ଟି, କେନ୍ଦ୍ରାପଡ଼ାର 30ଟି ସ୍କୁଲ ସାମିଲ ହୋଇଛି। ଆଜି ସୁଦ୍ଧା 838 ସ୍କୁଲ ରୂପାନ୍ତରଣ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରାଯାଇଛି। ସୂଚନା ଅନୁସାରେ, ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟରେ ଏବେ ରାଜ୍ୟର 175 ସ୍କୁଲର ଲୋକାର୍ପଣ କାର୍ଯ୍ୟ ମଧ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ନିର୍ଦ୍ଧାରିତ ସମୟରେ ଟଙ୍କା ପାଉନି ଓଡ଼ିଶା। ରାଜ୍ୟର ଆୟତ୍ତ ସହାୟତା ଉପରେ କେନ୍ଦ୍ର କୁଠାରାଘାତ। ନିର୍ଦ୍ଧାରିତ ସମୟରେ ଅର୍ଥ କମିଶନଙ୍କ ସୁପାରିଶ ଆଧାରରେ ଟଙ୍କା ପାଉନାହିଁ ଓଡ଼ିଶା। ତିନିଟି ଅର୍ଥ କମିଶନଙ୍କ ସମୟରେ ଏବେ ସୁଦ୍ଧା ଓଡ଼ିଶା 50,000 କୋଟି ଟଙ୍କା ପାଇନାହିଁ। କେନ୍ଦ୍ର ଏପରି ଅବହେଳା ରାଜ୍ୟ ବଜେଟ୍ ପ୍ରସ୍ତୁତ କରିବାରେ ବାଧକ ସାଜିବାରେ ଲାଗୁଛି। ସଂସଦର ଆଗାମୀ ଅଧିବେଶନରେ ବିଜେଡି ଏହି ପ୍ରସଙ୍ଗ ଉଠାଇବା ସହ ସ୍ପେଶାଲ ଫୋକସ୍ ରାଜ୍ୟ ଦାବି ଦୋହରାଇପାରେ। କଂଗ୍ରେସ ମଧ୍ୟ ବିଜେଡି ସହିତ ସ୍ୱର ମିଳାଇଥିବା ବେଳେ ବିଜେପି ମଧ୍ୟ କହୁଛି ଭିନ୍ନ କଥା। ପରବର୍ତ୍ତୀ ଖବର, ପରିବହନ କର୍ତ୍ତୃପକ୍ଷ ଧାର୍ଯ୍ୟ କରିଛନ୍ତି ଗାଡ଼ିର ବେଗ। ରାଜ୍ୟରେ ଦୈନିକ ଦୁର୍ଘଟଣା ସଂଖ୍ୟା ବଢ଼ୁଥିବା ବେଳେ ପରିବହନ କର୍ତ୍ତୃପକ୍ଷ ଧାର୍ଯ୍ୟ କରିଛନ୍ତି ଗାଡ଼ିର ବେଗ। କେଉଁ ରାସ୍ତାରେ ଘଣ୍ଟା ପ୍ରତି କେତେ ସ୍ପିଡରେ ଘଣ୍ଟା ପ୍ରତି ଗାଡ଼ି ଚଲାଇ ପାରିବେ, ସେ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଡ୍ରାଇଭର ବ୍ୟତୀତ 8 ଜଣରୁ କମ୍ ପରିବହନ କ୍ଷମତା ଥିବା ଗାଡ଼ି ଚାରିଥକିଆ ରାସ୍ତାରେ ଘଣ୍ଟା ପ୍ରତି ସର୍ବାଧିକ 100 କିଲୋମିଟର ବେଗରେ ଯାଇପାରିବ। ସେହିଭଳି ପୌରାଞ୍ଚଳ ଦେଇ ଯାଇଥିବା ଜାତୀୟ କିମ୍ବା ରାଜପଥ ଗୁଡ଼ିକରେ ଘଣ୍ଟା ପ୍ରତି ସର୍ବାଧିକ 50 କିଲୋମିଟର ଏବଂ ଅନ୍ୟ ଜାତୀୟ ଏବଂ ରାଜପଥ ପ୍ରତି ଘଣ୍ଟା ପ୍ରତି ସର୍ବାଧିକ 60 କିଲୋମିଟର ବେଗରେ ଯାତ୍ରା କରିପାରିବ। ପରବର୍ତ୍ତୀ ଖବର, କେନ୍ଦ୍ର ବିରୋଧରେ ତେଜୁଛି ଜନ ଅସନ୍ତୋଷ। ଉଡ଼ାଣ ଯୋଜନାରେ ରାଉରକେଲା ସହର ବିମାନ ସେବା ଆରମ୍ଭ ହେବାରେ ବିଳମ୍ବ ହେବାରେ ଲାଗୁଛି। ବିଭିନ୍ନ ମହଲରେ ପ୍ରକାଶ ପାଇଛି ଅସନ୍ତୋଷ। 4 ବର୍ଷ ହେଲା କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇ ଆସୁଥିଲେ ସୁଦ୍ଧା ତାହା ଏଯାଏଁ କାର୍ଯ୍ୟକାରୀ ହୋଇପାରିନାହିଁ। ଏଥିପାଇଁ କେନ୍ଦ୍ର ଅବହେଳାକୁ ଦାୟୀ କରିଛନ୍ତି ବିଧାୟକ ଏବଂ ସ୍ଥାନୀୟ ଲୋକ। ରାଉରକେଲା କେବେ ଉଡ଼ିବ ବିମାନ? ପ୍ରତିଶ୍ରୁତି ଭିତରେ ଅଟକି ଯାଇଛି ନିର୍ମାଣ କାର୍ଯ୍ୟ। ବିମାନ ଘାଟି ଅଛି, ହେଲେ ଲୋକମାନଙ୍କୁ ମିଳୁନାହିଁ ସୁବିଧା। 4 ବର୍ଷ ହେଲା ବିମାନ ସେବାରେ ରାଉରକେଲାକୁ ବିମାନ ସେବା ଯୋଗାଇବାକୁ କେନ୍ଦ୍ର ମଧ୍ୟ ପ୍ରସ୍ତୁତି ଦେଇ ଆସୁଛି। ପରବର୍ତ୍ତୀ ଖବର, ଆଇଇଡି ନିଷ୍କ୍ରିୟ କଲା ବିଏସ୍ଏଫ୍ ଟିମ୍। ମାଓବାଦୀକୁ ଷଡ଼ଯନ୍ତ୍ରକୁ ପଣ୍ଡ କରିଛନ୍ତି ବିଏସ୍ଏଫ୍। କୋରାପୁଟ ଜିଲ୍ଲା ପୂଜାରୀପୁର ଜଙ୍ଗଲରୁ ଆଇଇଡିସି ନିଷ୍କ୍ରିୟଣ କରିଛନ୍ତି ରାମଗିରିର ବିଏସ୍ଏଫ୍ ଟିମ୍। ବିଶ୍ୱସ୍ତ ସୂତ୍ର ଖବର ପାଇ ରାମଗିରି ଏବଂ ଗୁପ୍ତେଶ୍ୱର ରାସ୍ତାର ପୂଜାରୀପୁର ଜଙ୍ଗଲଠାରୁ ଆଇଇଡି ଠାବ କରାଯାଇଥିଲା ଏବଂ ତାକୁ ନିଷ୍କ୍ରିୟ କରାଯାଇଛି। ସୁରକ୍ଷା ବାହିନୀକୁ ଟାର୍ଗେଟ କରି ମାଓବାଦୀମାନେ ଏହା ଖଞ୍ଜିଥିଲେ। ରାମଗିରି ସ୍ଥିତ ବିଏସ୍ଏଫ୍ 151 ବାଟାଲିୟନର ବମ୍ ସ୍କ୍ୱାଡ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆଇଇଡିଟିକୁ ନିଷ୍କ୍ରିୟଣ କରିଛନ୍ତି। ଏହାଦ୍ୱାରା ବଡ଼ ଧରଣର ଅଘଟଣାକୁ ଏଡ଼ାଇ ଦିଆଯାଇଛି। ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ସକ୍ରିୟ ଥିବା ମାଓବାଦୀଙ୍କୁ ଦମନ କରିବାକୁ ବିଏସ୍ଏଫ୍ ପକ୍ଷରୁ ମଧ୍ୟ ବ୍ୟାପକ ଅପରେସନ ଚାଲିଛି। ପରବର୍ତ୍ତୀ ଖବର, ଢେଙ୍କାନାଳବାସୀ ପାଇଲେ ସ୍ମାର୍ଟ କାର୍ଡ, ଉପକୃତ ହେବେ 10 ଲକ୍ଷ ହିତାଧିକାରୀ। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହୋଇଯାଇଛି ଢେଙ୍କାନାଳ। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ସ୍ମାର୍ଟ ଯୁଗର ମହାବିପ୍ଳବ ଢେଙ୍କାନାଳରେ ମଧ୍ୟ ଆରମ୍ଭ ହୋଇଛି। ଢେଙ୍କାନାଳରେ ବିଏସ୍କେୱାଇର ସ୍ମାର୍ଟ କାର୍ଡକୁ ନିଜ ହାତରେ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ, ରାଜ୍ୟ ସ୍ମାର୍ଟ କାର୍ଡ ଦେବାରେ ଦେଶର ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା। ଖାଲି କାର୍ଡ ବଣ୍ଟାଯାଇ ନାହିଁ, ସ୍ମାର୍ଟ କାର୍ଡ ବଣ୍ଟନ ସହ ଝାରସୁଗୁଡ଼ାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଜିଲ୍ଲାର 10 ଲକ୍ଷ ହିତାଧିକାରୀ। ସେପରି ଢେଙ୍କାନାଳ ଜିଲ୍ଲାର ଭିତ୍ତିଭୂମି ବିକାଶ ପାଇଁ 880 କୋଟି ଟଙ୍କାର ମଧ୍ୟ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ସହରାଞ୍ଚଳ ରାଜରାସ୍ତା ଏବଂ ନର୍ଦ୍ଦମା ମରାମତି ପାଇଁ 500 କୋଟି ଟଙ୍କା ପ୍ରସ୍ତୁତି। ସହରାଞ୍ଚଳ ରାସ୍ତାଘାଟ, ନର୍ଦ୍ଦମା ମରାମତି ତଥା ଉନ୍ନତିକରଣ ପାଇଁ 500 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ଷା ଯୋଗୁଁ ସାରା ରାଜ୍ୟରେ ବିଭିନ୍ନ ସହରାଞ୍ଚଳର କ୍ଷତିଗ୍ରସ୍ତ ହୋଇଉଠିଛି। ରାସ୍ତାଘାଟ ଠାରୁ ଆରମ୍ଭ କରିକି ନାଳ ନର୍ଦ୍ଦମା ସବୁ କ୍ଷତିଗ୍ରସ୍ତ ହୋଇଛନ୍ତି। କେଉଁଠି ରାସ୍ତାରୁ ସିମେଣ୍ଟ ପିଚୁ ଉଠି ଯାଉଛି ତ କେଉଁଠି ନଳା ଭଙ୍ଗାଯାଇଛି। ଏହିସବୁର ମରାମତି ପାଇଁ ରାଜ୍ୟ ସରକାର 500 କୋଟି ଟଙ୍କାର ଅର୍ଥ ମଞ୍ଜୁରୀ କରିଛନ୍ତି। ତେବେ କ୍ଷତିଗ୍ରସ୍ତ ରାଜରାସ୍ତା, ନର୍ଦ୍ଦମା ଏବଂ ଫୁଟପାଥ ଆଦିର ମରାମତି ତଥା ଉନ୍ନତିକରଣ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 500 କୋଟି ଟଙ୍କା ମଧ୍ୟ ମଞ୍ଜୁର କରିଛନ୍ତି। ପରବର୍ତ୍ତୀ ଖବର, ଆଜି ଲିଜ୍ ଦଲିଲ ହସ୍ତାନ୍ତରର ହେଲା ଶୁଭାରମ୍ଭ। ଲିଜ୍ ଦଲିଲ ପାଇଛନ୍ତି ହିତାଧିକାରୀ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ଏବଂ ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ଦ୍ୱାରା ବିଭିନ୍ନ ସମୟରେ ଆଣ୍ଟିବଡି ଘର ଏବଂ ଜମିର ଆଜି ଲିଜ୍ ଦଲିଲ ହସ୍ତାନ୍ତରର ଶୁଭାରମ୍ଭ କରାଯାଇଛି। ରାଜଧାନୀର ଆଚାର୍ଯ୍ୟ ବିହାର, ଉଦୟଗିରି ବିହାର, କଳିଙ୍ଗନଗର ଓ ଅନନ୍ତ ବିହାର, ପୋଖରୀପୁଟ, ଚନ୍ଦ୍ରଶେଖରପୁର, ପଟିଆ, କପିଲ ପ୍ରସାଦ, ଆଇଗିଣି, ଜୟଦେବ ବିହାର ଏବଂ ଡୁଡୁଡୁମାରେ ଦୀର୍ଘ 20 ବର୍ଷ ହେଲା ସାଧାରଣ ପ୍ରଶାସନ ଜମି ଉପରେ ଘର କରି ସୁଲଭ ମୂଲ୍ୟରେ ଯୋଗାଇ ଦେଇଥିଲେ। ଏହାକୁ ବିଡିଏ ହାଉସିଂ ବୋର୍ଡ ନିର୍ମାଣ କରିଥିଲେ। ମାତ୍ର ଲିଜ୍ ଡିଡ୍ କରିବା ପାଇଁ ଅଧିକ ବ୍ୟୟ କରିବାକୁ ପଡ଼ୁଥିଲା। ଲିଜ୍ ଡିଡ୍ର ମଧ୍ୟ କାମ ପଡ଼ି ରହିଥିଲା। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ। ପ୍ରକାଶ ପାଇଛି ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ। ପାସ୍ ହାର ରହିଛି 69.66%। କଳାରେ 6310 ଜଣ ପାସ୍ କରିଥିବା ବେଳେ ପାସ୍ ହାର ରହିଛି 70.62%। ସେହିପରି ବାଣିଜ୍ୟରେ 422 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ପାସ୍ ହାର ରହିଛି 68.61%। ବିଜ୍ଞାନରେ 1501 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ପାସ୍ ହାର ରହିଛି 64.39%। ସେହିପରି ଧନ୍ଦାମୂଳକରେ 227 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ପାସ୍ ହାର ରହିଛି 51.60%। କଳାରେ 3588 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ 2724 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ବାଣିଜ୍ୟରେ 288 ଜଣ ଛାତ୍ର ପାସ୍ କରିଥିବା ବେଳେ 203 ଜଣ ଛାତ୍ରଛାତ୍ରୀ ମଧ୍ୟ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରବର୍ତ୍ତୀ ଖବର, ପୂର୍ବତନ ପୋଲିସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ଆକ୍ରମଣ। ପାଇକମାଲର ବଜାରରେ ଖୁଲମ ଖୁଣ୍ଡା ବୁଲିଛି ଖଣ୍ଡା। ପୂର୍ବତନ ପୋଲିସ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ଆକ୍ରମଣ ହୋଇଥିବାରୁ ଏପର୍ଯ୍ୟନ୍ତ ଅଭିଯୋଗ ଆସିଛି। ପଦମପୁର ଉପଖଣ୍ଡ ପାଇକମାଲ ଥାନାର ପୂର୍ବତନ କର୍ମଚାରୀ ଗୋପାଳ ସାହୁଙ୍କୁ ଆଜି ସକାଳେ ଆକ୍ରମଣ ହୋଇଛି। ପାଇକମାଲ ବଜାରରେ ଜଣେ ଅଜଣା ବ୍ୟକ୍ତି ଅତର୍କିତ ଭାବେ ଏକ ଖଣ୍ଡାରେ ଆକ୍ରମଣ କରିଥିଲେ। ଆକ୍ରମଣ ଫଳରେ ଗୋପାଳଙ୍କ ବାମ ହାତ ଏବଂ ଡାହାଣ ଗୋଡ଼ ଏବଂ ପିଠିରେ ଗଭୀର କ୍ଷତ ଲାଗିଛି। ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ପଦମପୁର ଏବଂ ପରେ ଡାକ୍ତରଖାନା ତଥା ତାପରକୁ ବରଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଥିବାର ମଧ୍ୟ ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି। କରୋନା କଟକଣା କାରଣରୁ ରାଜ୍ୟରେ ବନ୍ଦ ପଡ଼ିଥିବା ସମସ୍ତ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ମିଳିଛି। 2 ବର୍ଷ ହେବ ବନ୍ଦ ରହିଥିବା ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ଅନୁମତି ପରେ ଏବେ କଳାକାର ଏବଂ ଦର୍ଶକଙ୍କ ମନରେ ଖୁସିର ଲହରୀ ଭରିଯାଇଛି। 20 ତାରିଖରୁ ରାଜ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାତ୍ରା ଏବଂ ଅପେରାକୁ ମୁକ୍ତ ଆକାଶ ରଙ୍ଗମଞ୍ଚ ଏବଂ ପ୍ରଧାନକୁ ଅନୁମତି ଦିଆଯାଇଥିଲା। ସ୍ଥାନୀୟ ପ୍ରଶାସନ ଅନୁମତିରେ ଖୋଲିବ ଯାତ୍ରା ଏବଂ ଅପେରା। କରୋନା କଟକଣାକୁ ଅବଲମ୍ବନ କରି କରାଯିବ ସାଂସ୍କୃତିକ କାର୍ଯ୍ୟକ୍ରମ। ତେବେ ଯାତ୍ରା ଏବଂ ଅପେରା 2000 ଅଧିକ ଲୋକ ଦେଖିପାରିବେ ନାହିଁ ବୋଲି ସରକାରଙ୍କ ମଧ୍ୟ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ଫାଇନ୍ ଆର୍ଟରେ ଏକାଦଶ ଶ୍ରେଣୀ ଛାତ୍ରଙ୍କ ସଫଳତା। ସ୍କୁଲ ଛାତ୍ରଙ୍କ ପ୍ରଶଂସନୀୟ ସୃଜନଶୀଳତା, ପେନସିଲ୍, ତୁଳି ଏବଂ କାନଭାସରେ ମନଛୁଆଁ ଅଙ୍କନ। ଫାଇନ୍ ଆର୍ଟରେ ଅନେକ ପାଇଛନ୍ତି ଅନେକ ସଫଳତା। ଭୁବନେଶ୍ୱର ଏଡିଏମ୍ ପବ୍ଲିକ ସ୍କୁଲ ଏକାଦଶ ଶ୍ରେଣୀ ଛାତ୍ର ତଥା ମିନଲ ଧଳ Indian Council of Federation Child ୱେଲଫେୟାରର ପ୍ରଦତ୍ତ ଜାତୀୟ ପୁରସ୍କାର ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ସେ ଫାଇନ୍ ଆର୍ଟରେ ନ୍ୟାସନାଲ୍ ଆୱାର୍ଡ ଗୋଲ୍ଡ ମେଡାଲ ସହ ପ୍ରଥମ ପୁରସ୍କାର ମଧ୍ୟ ହାସଲ କରିଛନ୍ତି। ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଜ୍ୟ ମହିଳା, ଶିଶୁ ଏବଂ ବିକାଶ ମନ୍ତ୍ରୀଙ୍କଠାରୁ 2019 ବର୍ଷ ପାଇଁ ମାନପତ୍ର ଏବଂ ସ୍ୱର୍ଣ୍ଣ ପଦକ ମଧ୍ୟ ଗ୍ରହଣ କରିଛନ୍ତି ମିଲନ। ପରବର୍ତ୍ତୀ ଖବର, ଟାଇମ୍ସ ରାଙ୍କିଙ୍ଗ, ସମ୍ ହସ୍ପିଟାଲ ପୂର୍ବ ଭାରତର ଦ୍ୱିତୀୟ ଶ୍ରେଷ୍ଠ। ଶିକ୍ଷା ଏବଂ ଅନୁସନ୍ଧାନ ସୋଆ ପରିଚାଳିତ Institute of Medical Science and SUM Hospital ପ୍ରକାଶିତ Times All India Multi Speciality Hospital ର୍ୟାଙ୍କରେ ପୂର୍ବାଞ୍ଚଳରେ ତୃତୀୟ ସ୍ଥାନରେ ସ୍ଥାନିତ ହୋଇଛି। ଏହି ର୍ୟାଙ୍କରେ ଭୁବନେଶ୍ୱର ହସ୍ପିଟାଲ ଗୁଡ଼ିକ ମଧ୍ୟରେ ଆଇଏମ୍ଏମ୍ ସମ୍ ହସ୍ପିଟାଲ ପ୍ରଥମ ସ୍ଥାନ ରହିଥିବା ବେଳେ ପୂର୍ବାଞ୍ଚଳ ସମ୍ ହସ୍ପିଟାଲ ଉପରେ କୋଲକାତାର ଆପୋଲୋ କ୍ଲିନିକାଲ ହସ୍ପିଟାଲ ଏବଂ ଫୋର୍ଟିସ୍ ହସ୍ପିଟାଲ ଯଥା ପ୍ରଥମ ଏବଂ ଦ୍ୱିତୀୟ ର୍ୟାଙ୍କରେ ଅଛନ୍ତି। ଆଇଏମ୍ ଆଣ୍ଡ ସମ୍ ହସ୍ପିଟାଲ ଏକ ମେଡିକାଲ କଲେଜ, ଯେଉଁଠାରେ ପ୍ରତିବର୍ଷ 250 ଜଣ ଛାତ୍ରଛାତ୍ରୀ ଏମବିବିଏସ୍ ପାଠ୍ୟକ୍ରମରେ ମଧ୍ୟ ଯୋଗ ଦେଇଥାନ୍ତି। ପରବର୍ତ୍ତୀ ଖବର, କଷ୍ଟମର କେୟାରକୁ କରିଥିଲେ ଫୋନ୍, ବ୍ୟାଙ୍କ ଆକାଉଣ୍ଟରୁ ଗାୟବ ହୋଇଗଲା 2 ଲକ୍ଷ ଟଙ୍କା। କଷ୍ଟମର କେୟାର ନାଁରେ ସାଇବର ଠକେଇ ହୋଇଛି। ଏସ୍ବିଆଇର କଷ୍ଟମର କେୟାରକୁ ଫୋନ୍ କରି ଦୁଇ ଜଣ ଟଙ୍କାର ଶିକାର ହୋଇଛନ୍ତି। ଜଣେ ଗ୍ରାହକ ଗୁଗୁଲ ସର୍ଚ୍ଚ କରି କଷ୍ଟମର କେୟାର ନମ୍ବର ବାହାର କରିଥିଲେ। ଖଣ୍ଡଗିରି ଅଞ୍ଚଳ ଗ୍ରାହକ ଅଭୟ କୁମାର ପାତ୍ର ସେହି ନମ୍ବରକୁ ଫୋନ୍ କରିବା ପରେ ସାହାଯ୍ୟ କରିବା ଆଳରେ ଠକି ନେଇଥିଲେ 2 ଲକ୍ଷ ଟଙ୍କା। ଗତ 10 ଦିନ ମଧ୍ୟରେ କଷ୍ଟମର କେୟାର ନାଁରେ ବିଭିନ୍ନ ଗ୍ରାହକଙ୍କ ଠାରୁ 25 ଲକ୍ଷ ଟଙ୍କାରୁ ଅଧିକ ଠକେଇ ହୋଇଥିବା ନେଇ ସାଇବର ସେଲରେ ଅଭିଯୋଗ ହୋଇଛି ବୋଲି ଡିସିପି ଉପାଶଙ୍କର ଦାସ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କଳାହାଣ୍ଡି ମୁଖ୍ୟ ଚିକିତ୍ସାଳୟରେ ମାସକୁ ଥରେ ସ୍ୱାସ୍ଥ୍ୟ କ୍ୟାମ୍ପ। ରାଜ୍ୟରେ ପ୍ରଥମ ଥର ପାଇଁ ସିକିଲ ସେଲ୍, ଥାଲାସେମିଆ ଏବଂ କ୍ୟାନ୍ସର ପୀଡ଼ିତ ଶିଶୁ ପାଇଁ ମାଗଣା ସ୍ୱାସ୍ଥ୍ୟ କ୍ୟାମ୍ପ ତଥା ଟେଲିମେଡିସିନ ବ୍ୟବସ୍ଥା କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ କରାଯାଇଛି। ରାଜ୍ୟ ସରକାର ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ, ଶିକ୍ଷା ଏବଂ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଏବଂ ରୂପାୟନ ସ୍ୱାସ୍ଥ୍ୟସେବୀ ସଂଗଠନ ପକ୍ଷରୁ ଏହି କ୍ୟାମ୍ପ ପ୍ରତ୍ୟେକ ମାସରେ ଥରେ କରାଯିବ। ଶିକ୍ଷା ଏବଂ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ସମ୍ ହସ୍ପିଟାଲର ଡାକ୍ତରଖାନା ପ୍ରତ୍ୟେକ ସପ୍ତାହରେ ଟେଲିମେଡିସିନ ଜରିଆରେ ଶିଶୁମାନଙ୍କୁ ମଧ୍ୟ ସେବା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଦେଶର ଶ୍ରେଷ୍ଠ ମଧ୍ୟମ ଧରଣର ସହର ଭାବେ ପୁରସ୍କୃତ ହେଲା ବ୍ରହ୍ମପୁର ମହାନଗର ନିଗମ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ସ୍ୱଚ୍ଛ ସର୍ବେକ୍ଷଣ 2021 ପୁରସ୍କାର ପ୍ରଦାନ କରିଛନ୍ତି। ବିଭିନ୍ନ ବର୍ଗ ରାଜ୍ୟ ଏବଂ ସହରକୁ ପୁରସ୍କୃତ କରାଯାଇଛି। ଏଥିରେ ବ୍ରହ୍ମପୁର ମହାନଗର ନିଗମ ଦେଶର ଶ୍ରେଷ୍ଠ ମଧ୍ୟମ ଧରଣର ସହର ଭାବେ ମଧ୍ୟ ପୁରସ୍କୃତ ହୋଇଛି। ଦିଲ୍ଲୀରେ ଆୟୋଜିତ ସ୍ୱଚ୍ଛ ଅମୃତ ମହୋତ୍ସବ ଅବସରରେ ବ୍ରହ୍ମପୁର ମହାନଗର ନିଗମ ପୁରସ୍କୃତ ହୋଇଛି। ଏନେଇ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ସୂଚନା ଦେଇଛନ୍ତି ବ୍ରହ୍ମପୁର ମହାନଗର ନିଗମର କମିଶନର ସୂଚନା ଅନୁସାରେ ଦେଶର ସବୁଠାରୁ ସ୍ୱଚ୍ଛ ରାଜ୍ୟ ଭାବେ ପୁରସ୍କାର ପାଇଛି ଛତିଶଗଡ଼। ମଧ୍ୟପ୍ରଦେଶର ଇନ୍ଦୋର ସହର କ୍ରମାଗତ ଭାବେ ପଞ୍ଚମ ଥର ଦେଶର ସବୁଠାରୁ ସ୍ୱଚ୍ଛ ସହରର ଆୱାର୍ଡ ମଧ୍ୟ ପାଇଛି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାରେ ପୋଷ୍ଟର ମାରିଲେ ଆନ୍ଧ୍ର ଅଧିକାରୀ। ଗୋଟିଏ ପଟେ ଆଲୋଚନା, ଗୋଟିଏ ପଟେ ମରାଯାଉଛି ପୋଷ୍ଟର। ଆନ୍ଧ୍ର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନାର ସୀମା ବିବାଦର ସମାଧାନ ହେବ ବୋଲି ଆଶା କରାଯାଉଛି। କିନ୍ତୁ ଗଜପତି ଜିଲ୍ଲା ରଙ୍ଗାବାଡ଼ ପଞ୍ଚାୟତରେ ଦେଖିବାକୁ ମିଳିଛି ଆନ୍ଧ୍ରର ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କିତ ପୋଷ୍ଟର। ଖବର ଅନୁଯାୟୀ ମୁଖ୍ୟମନ୍ତ୍ରୀ ନବୀନ ଏବଂ ଜଗନ ସାକ୍ଷାତ ପରେ ଗଜପତି ଜିଲ୍ଲାରେ ସୀମା ବିବାଦ ସମାଧାନ ହେବାରେ ପନ୍ଥା ବାହାର ବନାଇବା ନେଇ ଆଶା କରାଯାଉଥିଲା। କିନ୍ତୁ ଜିଲ୍ଲାର ଗଙ୍ଗାବାଡ଼ ପଞ୍ଚାୟତ ଆନ୍ଧ୍ର ସୀମାନ୍ତରେ ରହୁଥିବା ଗାଁଗୁଡ଼ିକରେ ଆନ୍ଧ୍ର ସରକାର ବିଭିନ୍ନ ଯୋଜନା ଉଲ୍ଲେଖ କରି ପୋଷ୍ଟର ଘରେ ଘରେ ମଧ୍ୟ ଲଗାଯାଇଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ ଏବେ ନିଷ୍ପତ୍ତି ହୋଇନାହିଁ, ଏହା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଏବେ ମଧ୍ୟ ଖୋଲିବ ନାହିଁ ପ୍ରଥମରୁ ପଞ୍ଚମ ଶ୍ରେଣୀ। ଅଫଲାଇନ୍ କ୍ଲାସ୍ ପରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ କୋଭିଡର ତୃତୀୟ ଲହର ଯିବା ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦେଇନାହାନ୍ତି। ତେଣୁ ତୃତୀୟ ଲହର ଆଶଙ୍କା ଏବେ ମଧ୍ୟ ରହିଛି। ତେଣୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ କୌଣସି ନିଷ୍ପତ୍ତି ନିଆଯାଇନି। ଯେହେତୁ ସେମାନେ ଛୋଟ ପିଲା, ସେମାନଙ୍କୁ ସାମାଜିକ ଦୂରତାର ଅର୍ଥ ବୁଝାଇବା ପାଇଁ କିଛି ମନେ ନାହିଁ। ସେହି ଦୃଷ୍ଟିକୋଣ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନେଇ ସରକାର ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନେଇନାହାନ୍ତି ବୋଲି ସେ ମଧ୍ୟ କହିଛନ୍ତି।
ପରବର୍ତ୍ତୀ ଖବର, ସହରାଞ୍ଚଳର ହେବ ଉନ୍ନତିକରଣ, 500 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ରାଜରାସ୍ତା ଏବଂ ନର୍ଦ୍ଦମା ମରାମତି ତଥା ଉନ୍ନତିକରଣ ପାଇଁ 500 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ଷା ଯୋଗୁଁ ସାରା ରାଜ୍ୟର ବିଭିନ୍ନ ସହରାଞ୍ଚଳର କ୍ଷତିଗ୍ରସ୍ତ ହୋଇଥିବା ବିଭିନ୍ନ ରାଜରାସ୍ତା, ନର୍ଦ୍ଦମା ଏବଂ ଫୁଟପାଥ ଆଦିର ମରାମତି ତଥା ଉନ୍ନତିକରଣ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ 500 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏବେ ଏହି କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା ସହିତ ଆଗାମୀ ମୌସୁମୀ ଋତୁ ପୂର୍ବରୁ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କମୁଛି କରୋନା ଗ୍ରାଫ, କୋଭିଡ ନେଲା ଆଉ 2 ଜଣଙ୍କ ଜୀବନ। ରାଜ୍ୟରେ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 240 ଜଣ କରୋନା ପଜିଟିଭ ଥିବାବେଳେ 2 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8381କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହାର ସୂଚନା ମଧ୍ୟ ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱରରୁ ରହିଛନ୍ତି। ସୂଚନା ଅନୁସାରେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,45,790 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 2388 ଜଣ ଆକ୍ଟିଭ କେସ୍ ଥିବାବେଳେ 10,35,970 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ହାତୀ ବେକରେ ଲାଗିବ ରେଡ଼ିଓ କଲାର। ହାତୀ ବେକରେ ଲାଗିବ ରେଡ଼ିଓ କଲାର। ଏନେଇ PCSC ତଥା ଶଶୀ ପଲ ସୂଚନା ଦେଇଛନ୍ତି। ଏହି ରେଡ଼ିଓ କଲାର ଦ୍ୱାରା ହାତୀଙ୍କ ଗତିବିଧି ଉପରେ ନଜର ରଖାଯିବ। ତେବେ କଞ୍ଜରିଆ ଚନ୍ଦକା ଜଙ୍ଗଲରେ ପ୍ରଥମ ପର୍ଯ୍ୟାୟରେ ଏହା ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ଏନେଇ 4 ଜଣିଆ ବିଶେଷଜ୍ଞଙ୍କ ଦଳ ଓଡ଼ିଶାରେ ଆସି ମଧ୍ୟ ଏପର୍ଯ୍ୟନ୍ତ ପହଞ୍ଚି ଯାଇଛନ୍ତି। ତେବେ ପ୍ରଥମେ କେଉଁ ସ୍ଥାନ ଏବଂ କେତୋଟି ହାତୀ ବେକରେ ଏହା ଲାଗିବ, ସେ ନେଇ ମଧ୍ୟ ଆଲୋଚନା କରାଯିବ ବୋଲି ଶଶୀ ପଲ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 239 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 239 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 37 ଜଣ ପିଲା ରହିଛନ୍ତି, ଯେଉଁମାନଙ୍କ ବୟସ 18 ବର୍ଷରୁ କମ୍ ଅଛି। ଆକ୍ରାନ୍ତଙ୍କ ମଧ୍ୟରେ 140 ଜଣ କ୍ୱାରେଣ୍ଟାଇନରେ ଚିହ୍ନଟ ହୋଇଥିବା ବେଳେ 99 ଜଣ ଲୋକାଲ କେସ୍ ଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ 10,45,790ରେ ମଧ୍ୟ ପହଞ୍ଚି ଯାଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଅଭିବୃଦ୍ଧି ହାର 5.33%। ପାରାଦୀପ ବନ୍ଦର ପ୍ରଶାସନ ପକ୍ଷରୁ ବନ୍ଦର ଦିବସ ଏବଂ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ବନ୍ଦର ନିଷ୍କାସିତ ୱେବ୍ ସେଣ୍ଟରଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଧ୍ୟକ୍ଷ ତଥା PL Hirand ଯୋଗ ଦେଇଥିଲେ। ପାରମ୍ପରିକ ରୀତିନୀତି ଅନୁଯାୟୀ ବୋଇତ ବନ୍ଦାଣ କରାଯାଇଥିଲା। ଏଥିରେ ସାଧବ ପୁଅ ବୋହୂ ବେଶରେ ଛାତ୍ରଛାତ୍ରୀମାନେ ସଜ୍ଜିତ ହୋଇ ବୋଇତକୁ ପୋତାଶ୍ରୟରେ ଛାଡ଼ି ଦେଇଥିଲେ। ଉତ୍ସବରେ ବନ୍ଦର ଉପସଂରକ୍ଷଣ ତଥା ଅଲେଖ ଚନ୍ଦ୍ର ସାହୁ ସ୍ୱାଗତ ଭାଷଣ ଦେଇଥିଲେ। ଅଧ୍ୟକ୍ଷ ହିରାଦ ବନ୍ଦର କାରବାର ଏବଂ ବନ୍ଦର ସଂପର୍କିତ ପ୍ରକଳ୍ପର ମତାମତ ମଧ୍ୟ ରଖିଥିଲେ। ଗତ 6 ବର୍ଷ ମଧ୍ୟରେ ବନ୍ଦର ରେକର୍ଡ 100 ମିଲିୟନ ଡଲାର ମେଟ୍ରିକ୍ ଟନ୍ରୁ ଅଧିକ ପଣ୍ୟ କାରବାରରେ ବଢ଼ିବାରେ ଲାଗୁଛି। ପରବର୍ତ୍ତୀ ଖବର, କଳିଙ୍ଗନଗର ଶିଳ୍ପାଞ୍ଚଳ ନିଯୁକ୍ତି ଶୂନ। ଯାଜପୁର ଜିଲ୍ଲା ରଗଡ଼ି ସ୍ଥିତ ସରକାରୀ ପଲିଟେକ୍ନିକ୍ 97 ଛାତ୍ରଛାତ୍ରୀ 2020-21 ବର୍ଷରେ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ନିଯୁକ୍ତି ପାଇଛନ୍ତି। କିନ୍ତୁ ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳ କାହାରିକୁ ନିଯୁକ୍ତି ଦେଇପାରିନାହିଁ। ଅନୁଗୁଳ ଜିଲ୍ଲା ସ୍ଥିତ ଟାଟା ଷ୍ଟିଲ୍ ଭୂଷଣ ଲିଙ୍କରେ 34 ଜଣ ଛାତ୍ରଛାତ୍ରୀ ନିଯୁକ୍ତି ପାଇଥିବାର ସୂଚନା ମିଳିଛି। ନିଯୁକ୍ତି ପାଇଥିବା ଛାତ୍ରଛାତ୍ରୀ 19,800 ଟଙ୍କା ଦରମା ପାଇବେ। କଳିଙ୍ଗନଗର ଶିଳ୍ପାଞ୍ଚଳକୁ ଆଖି ଆଗରେ ରଖି 10 ଏକର ଜମିରେ ଏହି ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଛି। ତେବେ ଆରମ୍ଭରୁ ଟାଟା ଷ୍ଟିଲ୍ ଏହି ସରକାରୀ କଲେଜର ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେଉନାହିଁ। ଜିଲ୍ଲା ବାହାର ପ୍ରମୁଖ କେତେକ କମ୍ପାନୀ ଏଠାରେ କ୍ୟାମ୍ପସ ପକାଇ ନିଯୁକ୍ତି ଦେଉଥିଲେ ମଧ୍ୟ ଟାଟା ଭଳି ବୃହତ କମ୍ପାନୀ ଏଥିପ୍ରତି ଦେଖି ଆଖି ବୁଜିବାରେ ଲାଗୁଛି। ପରବର୍ତ୍ତୀ ଖବର, ପ୍ରତିବର୍ଷ 30 ହେଲିକପ୍ଟର ନିର୍ମାଣ କରିବ ଏଚ୍ଏଲ୍ଏଲ୍। ଭାରତର ରାଷ୍ଟ୍ରାୟତ୍ତ ଏରୋସ୍ପେସ୍ ଏବଂ ପ୍ରତିରକ୍ଷା କମ୍ପାନୀ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବର୍ଷକୁ ପ୍ରାୟ 30ଟି ଲାଇଟ୍ କମ୍ବାଟ୍ ହେଲିକପ୍ଟର ବା ଏଲ୍ଏଚ୍ଏଚ୍ ନିର୍ମାଣ କରିବ ବୋଲି ଆଶା କରାଯାଉଛି। ଏନେଇ ଏଲ୍ଏଚ୍ଏଚ୍ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆତ୍ମନିର୍ଭର ଭାରତ ଅନ୍ତର୍ଗତ ପ୍ରଥମ ଥର ପାଇଁ ଏଲ୍ଏଚ୍ଏଚ୍ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ହେଉଛି। ଏହା ସମ୍ପୂର୍ଣ୍ଣ ଭାବେ ଭାରତରେ ପରିକଳ୍ପିତ ଏବଂ ବିକଶିତ ହୋଇଛି। ହାଲ ଅଧ୍ୟକ୍ଷ ତଥା ଆର୍ ମାଧବନ କହିଛନ୍ତି ଯେ ସମୁଦାୟ 150ଟି ଏଲ୍ଏଚ୍ସି ଅର୍ଡର ପୂରଣ କରିବା ଲାଗି ଉଦ୍ୟମ ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ଭାରତରେ ଦିଆଯିବ ବୁଷ୍ଟର ଡୋଜ୍, ଆସନ୍ତା ସପ୍ତାହରେ ନିଷ୍ପତ୍ତି। ଦେଶରେ କରୋନା ମହାମାରୀ ସଂକ୍ରମଣ ଥମିବାର ନାଁ ଧରୁନାହିଁ। ଦୈନିକ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନେ କମିଲେ ଦିନେ ବଢ଼ୁଛି। ସେହିପରି ଦେଶରେ ଟିକାକରଣ ଅଭିଯାନ ମଧ୍ୟ ଜାରି ରହିଛି। ତେବେ ଏବେ ଦେଶରେ ବୁଷ୍ଟର ଡୋଜ୍ ଦିଆଯିବା ନେଇ ଯୋଜନା ମଧ୍ୟ ଆରମ୍ଭ ହୋଇଛି। ଏନେଇ ବିଶେଷଜ୍ଞ ପ୍ୟାନେଲ ଆସନ୍ତା ସପ୍ତାହରେ ନିଷ୍ପତ୍ତି ନେବେ ବୋଲି ମଧ୍ୟ କୁହାଯାଉଛି। ବୁଷ୍ଟର ଡୋଜ୍ର ଆବଶ୍ୟକତା ଏବଂ ଉଭୟ ଡୋଜ୍ ନେବାର କେତେ ଦିନ ପରେ ଏହାକୁ ଦିଆଯିବ ଉଚିତ, ତାହାର ବିଚାର ପ୍ୟାନେଲ କରିପାରିବେ। ପ୍ରାଥମିକତା ଆଧାରରେ ବୁଷ୍ଟର ଡୋଜ୍ ପ୍ରଦାନ କରାଯିବ ବୋଲି ମଧ୍ୟ ବିଚାର କରାଯାଉଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ ପ୍ରତାପ ଜେନାଙ୍କୁ କଳା ପତାକା ପ୍ରଦର୍ଶନ ସହିତ ଅଣ୍ଡାମାଡ଼। ଆଇନ ମନ୍ତ୍ରୀ ପ୍ରତାପ ଜେନା କେନ୍ଦ୍ରାପଡ଼ା ଗସ୍ତରେ ବିରୋଧ କରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। ବିଜେପି ଏବଂ କଂଗ୍ରେସ କର୍ମୀମାନେ କେନ୍ଦ୍ରାପଡ଼ା ତୁହାରିଆ ତୁହାମୁଡ଼ି ନିକଟରେ, କୁଲନଗରରେ ଗରାପୁର କାଳୀ ମନ୍ଦିର ଛକରେ ମନ୍ତ୍ରୀଙ୍କୁ ବିରୋଧ ପ୍ରଦର୍ଶନ କରିବା ସହିତ ଅଣ୍ଡାମାଡ଼ କରିଛନ୍ତି। କେନ୍ଦ୍ରମଣ୍ଡି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ମୋ ସ୍କୁଲ କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ବିଧାୟକ ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲ, ରାଜନଗର ବିଧାୟକ ଧ୍ରୁବ ସାହୁଙ୍କୁ ମଧ୍ୟ ବିରୋଧ କରାଯାଇଥିବାର ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଆସନ୍ତା 24ରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ରାଜ୍ୟର ସମ୍ପ୍ରତି ରାଜନୈତିକ ଏବଂ ସାମାଜିକ ପ୍ରସଙ୍ଗକୁ ନେଇ ଆସନ୍ତା 24 ତାରିଖ ଦିନ ବା ଆସନ୍ତାକାଲି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପଦାଧିକାରୀ, ରାଜ୍ୟ ଜିଲ୍ଲା ସଭାପତି ଏବଂ ପ୍ରଭାରୀ ବୈଠକ ଆସନ୍ତା 23 ତାରିଖ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ। ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ସମେତ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ସହ ସହପ୍ରଭାରୀ ବିଜୟପାଲ ସିଂ ତୋମରଙ୍କ ସମସ୍ତ ସାଂସଦ, ବିଧାୟକ, ରାଜ୍ୟ ପଦାଧିକାରୀ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଅଦ୍ୱିକାର ନୂତନ ଫର୍ଦ୍ଦରେ ଯୋଡ଼ି ହେଲା ସଖାବନ୍ଧୁ। କିଶୋରୀ ବାଳିକାମାନଙ୍କ ସାମଗ୍ରିକ ବିକାଶ ଏବଂ ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କ ମଧ୍ୟରେ ସାମାଜିକ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ 2020 ମସିହା ଫେବୃଆରୀ 11 ତାରିଖରେ ଆରମ୍ଭ ହୋଇଥିବା ଅଦ୍ୱୟ କାର୍ଯ୍ୟକ୍ରମକୁ ଇତିମଧ୍ୟରେ ଏକ ବର୍ଷ ପୂରଣ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ନଭେମ୍ବର 20 ତାରିଖ ଦିନ ଶିଶୁ ଅଧିକାର ସପ୍ତାହର ଶେଷ ଦିନର ମହିଳା ଏବଂ ଶିଶୁ ବିକାଶ ବିଭାଗକୁ ଅଙ୍ଗନବାଡ଼ି ସେବାରେ ଯୋଡ଼ି ହୋଇଯାଇଥିବା ନେଇ କିଶୋରୀ ବାଳିକାମାନଙ୍କ ନିମନ୍ତେ ରାଜ୍ୟସ୍ତରୀୟ ଅଦ୍ବିକା ସମ୍ମିଳନୀର ଭର୍ଚୁଆଲ ମାଧ୍ୟମରେ ମଧ୍ୟ ଅନୁଷ୍ଠାନ କରାଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ମହଙ୍ଗା ହେବ ଜୋତା ଏବଂ ପୋଷାକ ଚପଲ। ଆସନ୍ତା 2022 ଜାନୁଆରୀ 1 ତାରିଖରୁ ଦେଶରେ ପୋଷାକ ଏବଂ ଜୋତା ଚପଲ ଦାମ ବୃଦ୍ଧି ହେବାକୁ ଯାଉଛି। ଏହି ସମଗ୍ର ସାମଗ୍ରୀ 12% ଜିଏସଟି ଲାଗୁ ହେବା ଫଳରେ ସେଗୁଡ଼ିକ ମୂଲ୍ୟ ବୃଦ୍ଧି ଘଟିବ ବୋଲି ଜଣାପଡ଼ିଛି। ବର୍ଦ୍ଧିତ ଜିଏସଟି ହାର ସହିତ ଉତ୍ପାଦନକାରୀ ସମ୍ମୁଖୀନ ହେଉଥିବା ମୁଦ୍ରାସ୍ଫୀତି ଜନିତ ଚାପ କାରଣରୁ ଏହି ମୂଲ୍ୟ ବୃଦ୍ଧି ଯଥେଷ୍ଟ ବୃଦ୍ଧି ହେବାର ଅନୁମାନ କରାଯାଉଛି। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ବା ସବସିଡି ପକ୍ଷରୁ କୁହାଯାଇଛି, ସମ୍ପ୍ରତି ପୋଷାକ ଏବଂ ଜୋତା ଚପଲ ଉପରେ 5% ଜିଏସଟି ଲାଗୁ କରାଯାଉଥିବା ବେଳେ 2022 ଜାନୁଆରୀ 1ରୁ ତାହା 12%କୁ ମଧ୍ୟ ବୃଦ୍ଧି କରାଯିବ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.